ସାପ କାମୁଡ଼ାରେ ମୃତ୍ୟୁ ସଂଖ୍ୟା ବଡ଼ ବଡ଼ ବିପର୍ଯ୍ୟୟ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟାଠୁ ଅଧିକ। ମେ ମାସରୁ ଆରମ୍ଭ ହୋଇ ଅକ୍ଟୋବର ମାସରେ ଏ ସଂଖ୍ୟା ଅଧିକ ରହୁଛି। 2016ରୁ 18 ମଧ୍ୟରେ ଏ ସଂଖ୍ୟା 1716 ଥିଲା। ଚଳିତ ବର୍ଷ ମଧ୍ୟ ସାପ କାମୁଡ଼ା ମୃତ୍ୟୁ ସଂଖ୍ୟା ଅଧିକ ଥିବା ଅନୁମାନ କରାଯାଉଛି।
ନିଶ୍ଚଳ ହୋଇ ପଡ଼ି ରହିଛି ଡାକ୍ତର ମୁଣ୍ଡା। ନବମ ଶ୍ରେଣୀ ଛାତ୍ରକୁ ସାପ କାମୁଡ଼ିଥିଲା। ଘର ଲୋକ ଡାକ୍ତରଙ୍କୁ ଡାକ୍ତରଖାନା ନେବା ବଦଳରେ ଦୌଡ଼ିଲେ ବୈଦ ପାଖକୁ। ଝଡ଼ା ଫୁଙ୍କାରେ ସମୟ ଗଡ଼ିଗଲା, ଜୀବନ ଚାଲିଗଲା। ଏ ଥିଲା କେନ୍ଦୁଝର ଜିଲ୍ଲା ରଙ୍ଗାମାଟିଆ ଗାଁର ଘଟଣା।
କାମୁଡ଼ିଲା ତାକୁ, କିସଟା କାମୁଡ଼ିଲା ବୋଲିକି ସିଏ କହିଲା। ତାପରେ ସିଏ ମାନେ ହଠାତ୍ ଉଠିଗଲା। ସିଏ ହଠାତ୍ ଉଠିକିନା ମାଆକୁ ଉଠେଇଲା, ଆଉ ମା ଏମିତି ଏମିତି ଆଉ କାମୁଡ଼ିଛି ମୋତେ, ଆଉ କିସଟା କାମୁଡ଼ିଲା ଦେଖନା ବୋଲି କହିଲେ। ତାର ମା ଆସିଲେ ଦେଖିଲା ତ ସାପଟା, ତାକୁ ଦେଖିପାରିଲା ସାପଟାକୁ। ଆଉ ତାପରେ ମୋତେ ଉଠେଇଲେ। ତାର ମୁଁ ଦୌଡ଼ିକି ହଠାତ୍ ଉଠିକିନା ଏଇ ସାଇଡ଼କୁ ପଳେଇ ଆସିଲି।
ଗଞ୍ଜାମ ଜିଲ୍ଲା ତିଳେଶ୍ୱର ଗାଁର ଝୁନୁ ସ୍ୱାଇଁ। ଝୁନୁଙ୍କ ଶାଶୁ ମଧ୍ୟ ସାପ କାମୁଡ଼ାରେ ମୃତ୍ୟୁ ମୁଖରେ ପଡ଼ିଥିଲେ।
ବେଙ୍ଗ ସିଆଡ଼ୁ ସେ ତଡ଼େ ତଡ଼େ ଆଇଲେ, ତା ସାପ ବେଙ୍ଗ ଗୋଡ଼େଇ ଗୋଡ଼େଇ ଆଇଲା। ସେଇଠୁ ମା ଏମିତି ଡେଙ୍ଗରେ ଶୋଇଥିଲା, ତାଙ୍କ ପେଣ୍ଡଟାକୁ ମାରିଦେଲା।
ମୁଁ ଜାଣିବାରେ 7ଟା ଲୋକ ସାପ କାମୁଡ଼ାରେ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କୁ ଆମର ଏଠିକାର ଝାଡ଼ା ଫୁଙ୍କା ଲୋକମାନେ କରୁଛନ୍ତି, ତାପରେ ଚେରମୂଳିକା ଔଷଧପତ୍ର ଲଗାଉଛନ୍ତି। କିଛି ଲୋକ ଆଜି ପର୍ଯ୍ୟନ୍ତ ଗୋଟେ ଅନ୍ଧବିଶ୍ୱାସରେ ଅଛନ୍ତି, ସେମାନେ ଲେଟ୍ରେ ବିଳମ୍ବରେ ମେଡ଼ିକାଲ ନେଉଛନ୍ତି।
2016ରୁ 2018 ମଧ୍ୟରେ ରାଜ୍ୟରେ 1716 ଜଣଙ୍କ ଜୀବନ ସାପ କାମୁଡ଼ାରେ ଯାଇଛି। ବିପର୍ଯ୍ୟୟ ଯୋଗୁଁ ହେଉଥିବା ମୃତ୍ୟୁ ସଂଖ୍ୟାର ଏହା 37%। 30ଟି ଜିଲ୍ଲାର 282 ବ୍ଲକରେ ସାପ କାମୁଡ଼ାରୁ ମୃତ୍ୟୁ ଘଟଣା ରିପୋର୍ଟ ହୋଇଛି। ବାଲେଶ୍ୱରରେ ସର୍ବାଧିକ 164, ଗଞ୍ଜାମ ଜିଲ୍ଲାରେ 147 ଓ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ 145 ଜଣଙ୍କ ସାପ ଦଂଶନରେ ମୃତ୍ୟୁ ହୋଇଥିଲା।
ଆପଣମାନଙ୍କ ଜରିଆରେ ମଧ୍ୟ ଆମେ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ, ଯେଉଁଠି ସେଭଳି କିଛି ପରିସ୍ଥିତି ଆସୁଥାଏ, ଯଦି ସାପ କାମୁଡ଼ାରେ କେହି ଆକ୍ରାନ୍ତ ହେଉଥାନ୍ତି, ତାହେଲେ ତୁରନ୍ତ ସେମାନେ ଯାଇ ନିକଟସ୍ଥ ଯେଉଁ CHC ବା PHC ଯେଉଁଠି ରହିଛି ASP, ସେଠି ତାକୁ ନେଇଯିବା ଉଚିତ, ସୋ that ତାଙ୍କର ଜୀବନ ରକ୍ଷା ହେଇପାରିବ।
ହିସାବ କଲେ ମେ ମାସରୁ ଅକ୍ଟୋବର ମାସରେ ସାପ ଦଂଶନ ସଂଖ୍ୟା ଅଧିକ। ରାଜ୍ୟରେ 1716 ଜଣଙ୍କ ମଧ୍ୟରୁ ଏହି 6 ମାସରେ ହିଁ 1464 ଜଣଙ୍କ ମୃତ୍ୟୁ ହୋଇଥିଲା। ସାପ କାମୁଡ଼ାରେ ମୃତ୍ୟୁର ପ୍ରମୁଖ କାରଣ ଭିତରେ ଅନ୍ଧବିଶ୍ୱାସ ଓ ସଚେତନତାର ଅଭାବ। ତେଣୁ ଗ୍ରାମାଞ୍ଚଳରେ ମୃତ୍ୟୁ ସଂଖ୍ୟା ଅଧିକ। ମୋଟ 97% ମୃତ୍ୟୁ କେବଳ ଗ୍ରାମାଞ୍ଚଳରେ ହୋଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପାଲ, କେନ୍ଦୁଝରରୁ ଅକ୍ଷୟ ପାଢ଼ୀ ଓ ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।